ଓଡ଼ିଆ ସାଧବଙ୍କ ମଧ୍ୟରେ ନିଆଁ ଡାକ ସାତଖଣ୍ଡି ବୋଇତ ଦରିଆରେ ଯା ଆସ କରୁଥିଲା। ତନୟବନ୍ତଙ୍କ ପରି ଏଡ଼େ ଧନୀ ମାନୀ ଆଉ କେହି ନ ଥିଲେ। ଭାରିଜାଙ୍କ ନାଁ ଶକୁନ୍ତଳା। ତାଙ୍କର ସାତ ପୁଅ, ସାତ ପୁଅକୁ ସାତ ବୋହୂ। ସାତ ପୁଅରେ ଗୋଟିଏ ଝିଅ, ନାଁ ତଅପୋଇ। ତାକୁ ବାପା, ମା, ଭାଇ ସମସ୍ତେ ଦେଖିପାରନ୍ତି। ତା' କଥା କେତେବେଳେ ହେଲେ ତଳେ ପଡ଼େନାହିଁ। ସେ ରତ୍ନା ପଣରେ ସରିଯାଇଛି। ରୁଷି ବସିଲେ ଘର ଦୁଲୁକେ। ସେ ସର ଲବଣୀ ଖାଉଥାଏ, ସୁନା ରୂପାରେ ଚାଲୁଥାଏ। ମନ୍ତ୍ରୀ ଝିଅ ତା' ସଙ୍ଗାତୁଣୀ। ସାଧବ ଝିଅଙ୍କ ଭିତରୁ କିଏ ବଉଳ ମକର, କିଏ ଗଜାମୁଗ, କିଏ କଷି କାକୁଡ଼ି। ସାଙ୍ଗମାନଙ୍କ ସାଥିରେ ସେ କେତେବେଳେ କଉଡ଼ି ଖେଳେ, କେତେବେଳେ ଦୋଳିରେ ବସେ, କେତେବେଳେ ପୁଚି ଖେଳରେ ମାତିଯାଏ। ହେଲେ ବି ବାଲି ଖେଳ ତା'ର ଅତି ପ୍ରିୟ। ଚୁଲି ପକାଇ ମିଛି ମିଛିକା ରାନ୍ଧେ। ସାରୁ ପତର ପକାଇ ମିଛେ ମିଛେ ଖାଏ। ଭଗେଇ ତୁଲେଇ ଘେନି ବେଳେବେଳେ ଖୋଳୁଥାଏ। ଦିନେ ଖେଳୁଛି, ଗୋଟିଏ ବୁଢ଼ୀ ଆସି ପହଞ୍ଚିଲା। ତଅପୋଇକି ଚାହିଁ ମୁହଁଟାକୁ ନେଫଡ଼ି ଦେଲା। କହିଲା, ମଲା, ଏଡ଼େବଡ଼ ଘରର ଝିଅ ହୋଇ ବାଉଁଶ କୁଲେଇ ଘେନି ଖେଳୁଛୁ? ମୁଁ ତୋ ପରି ହୋଇଥିଲେ ସୁନା କୁଲେଇରେ ଖେଳନ୍ତି। ସୁନା ଚାନ୍ଦ ଲାଗି ବାପ ଭାଇଙ୍କ ପାଖେ ଅଳି କରନ୍ତି। ହଇଲୋ, ତୋର କ'ଣ ନାହିଁ? ତୁ କାହିଁକି କିଛି ନାହିଁ ପରି ଛେଉଣ୍ଡ ପରି ଖେଳୁଛୁ? ଏକଥା ଶୁଣି ତଅପୋଇ ମନ ଦୁଃଖ ହୋଇଗଲା। ସେ ଗାଧୋଇଲା ନାହିଁ କି ଖାଇଲା ନାହିଁ। ଯାଇ ରତ୍ନ ପଲଙ୍କରେ ମୁହଁ ମାଡ଼ି ଶୋଇଲା। ବାପା ଯାଇ ଡାକିଲେ, କାହିଁକି ରୁଷିଛୁ ମା, ଆ ଗାଧୋଇବୁ। ତୋର କୋଉ କଥାରେ ଊଣା ହେଲା? କିଏ ମାଇଲା, କିଏ ଗାଳିଦେଲା? ତଅପୋଇ କିଛି ଶୁଣିଲା ନାହିଁ। ମା ଆସି ଡାକିଲା, ହଜିଥିଲେ ଖୋଜେଇ ଦେବି, ଭାଙ୍ଗିଥିଲେ ଗଢ଼େଇ ଦେବି। ତୋର କ'ଣ ହୋଇଛି କହ। ତଅପୋଇ କିଛି ଶୁଣିଲା ନାହିଁ।